ଇଏ ଶଳା ଦୁନିଆରେ ଯେତେ ଭୂମିକମ୍ପ ହଉଛି ଶଳା ଏଇ କରୁଛି, ଆଉ ବାତ୍ୟା ଭୂମିକମ୍ପ ଶଳା ଏଇ କରୁଛି। ରେ କୋଉଠୁ ପାଇଲୁ ରେ ଇଏ ପହିଲମାନଙ୍କୁ, କୋଉଠୁ ପାଇଲୁ? ଶଳା ଭଲ କହୁଛି ତ। ଶଳା ପାଇଛୁ ଗୋଟେ ଜିନିଷ। ଇଏ ଶଳା ଦୁନିଆରେ ଯେତେ ଭୂମିକମ୍ପ ହଉଛି ଶଳା ଏଇ କରୁଛି, ଆଉ ବାତ୍ୟା ଭୂମିକମ୍ପ ଶଳା ଏଇ କରୁଛି। ରେ କୋଉଠୁ ପାଇଲୁ ରେ ଇଏ ପହିଲମାନଙ୍କୁ, କୋଉଠୁ ପାଇଲୁ? ଶଳା ଭଲ କହୁଛି ତ। ଶଳା ପାଇଛୁ ଗୋଟେ ଜିନିଷ। ଚିହ୍ନିନୁ ମତେ ବାପା, ହୁଙ୍ଗାଳି ଦେବି, ହୁଙ୍ଗାଳି ଦେବି ତତେ ବାପା, ଜାଣିନୁ ମତେ। ମୁଁ ନଦି ଦେବି ପୁରା ଚାଞ୍ଚି ଦେ ବାପା, ଚାଞ୍ଚି ଦେବି ଟୋଟାଲ, ବୁଝିଲୁ ନା? ତତେ ହୁଙ୍ଗାଳିକି ତ ଅବସ୍ଥା ଖରାପ କରିଦେବି। ମତେ ଚିହ୍ନିନୁ ବାପା? କଣ ଶକଡ଼ ମୋ ଦଣ୍ଡା ପେଲୁଛୁ? ଦଣ୍ଡା ଶକଡ଼ ଦଣ୍ଡା ପେଲୁଛୁ ଶଳା, ଯୋଉଠି ହାତ ପାଇଲା ସେଇଠି ମାଇଲୁ। ମୁଁ ରମାକାନ୍ତ ଦାସ, ଯାତ୍ରା ସଚିଦାନନ୍ଦର କମେଡି କଳାକାର ଆଉ ନାଟ୍ୟ ପରିଚାଳକ ମଧ୍ୟ। ସଚିଦାନନ୍ଦରେ ମୋର ଦୀର୍ଘ 10 ବର୍ଷ ହେଇଗଲା ରହିବା। ସାତଶଙ୍ଖ ଅପେରାରେ ମୁଁ ଦୀର୍ଘ ଦିନ ରହିଲି, ପ୍ରାୟ 28-29 ବର୍ଷ ରହି ସାରିଲା ପରେ ମଝିରେ କଳିଙ୍ଗ ଯାଇଥିଲି, ତ୍ରିନାଥ ଯାଇଥିଲି। ତାପରେ ଏଇ ଯାତ୍ରା ସଚିଦାନନ୍ଦରେ ବର୍ତ୍ତମାନ ମୁଁ ଅଭିନୟ କରୁଛି, 10 ବର୍ଷ ହେଇଗଲା। ନାଟ୍ୟ ପରିଚାଳକ ବି ରହିଛି ଆଉ ଅଭିନୟ ମଧ୍ୟ କରୁଛି।
ରମା ଭାଇ, ଯେତେବେଳେ ଯାତ୍ରା ସଚିଦାନନ୍ଦଙ୍କ କଥା ଆସେ, ଗୋଟେ ନୂଆ ଧରଣ କିଛି ମାନେ କଳାକାରଙ୍କୁ ନେଇ ଯୋଉଟା ନୂଆ ନାଟକ, ଯେମିତି ଗୋଟେ ବଣରୁ ଫେରୁଛି ବଣ ମଣିଷ ଗୋଟେ ନାଟକ ହେଇଥିଲା, ଯୋଉଟାକି ଅତି ମାତ୍ରାରେ ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ସେଭଳି ଏ ବର୍ଷର କ'ଣ ନାଟକ ଅଛି ଯୋଉଟାକି ଦର୍ଶକମାନେ ଅତି ମାନେ ଏଇ ଯୋଉ 3-4 ଖଣ୍ଡ ବର୍ଷକୁ ନାଟକ ଆପଣ ପରଫର୍ମାନ୍ସ ଦଉଛନ୍ତି ସାରା ଓଡ଼ିଶାରେ, କୋଉଟା ନାଟକ ଆପଣ ବେଶୀ ଦର୍ଶକ ଆଦୃତ କରିଛନ୍ତି?
ଆଦୃତ କରିଛୁ, ଆମର 2 ଖଣ୍ଡ ନାଟକ ହେଇଛି, ମହାଭାରତର ଅର୍ଜୁନ ରାନୀ, ତାପରେ ହେଇଛି ଆମର ଯେଉଁଟାକି ଲିସା ପାଇଁ ପଶା ଖେଳ। ଦୁଇଟା ଭିନ୍ନ ଧରଣର ନାଟକ। ଅର୍ଜୁନ ରାନୀ ମାନେ ଏଇଟା ସାଧାରଣ ଦର୍ଶକମାନଙ୍କୁ ଠିକ୍ ଲାଗିବ, କିନ୍ତୁ ଲିସା ପାଇଁ ପଶା ଖେଳ କ୍ଲାସିକ୍ ନାଟକ, ଭଲ ହେଇଛି, ଭଲ ଷ୍ଟୋରି ହେଇଛି, ଆଉ ବି ଶିକ୍ଷଣୀୟ ଜିନିଷ ତା ଭିତରେ ବହୁତ ଅଛି। ଗୋଟେ ଶିକ୍ଷା ନେବା, ଶିକ୍ଷା ପାଇଁ ଗଣମାଧ୍ୟମରେ ଶିକ୍ଷା ଦେବାକୁ ବହୁତ ଜିନିଷ ଅଛି ତା ଭିତରେ। ସେ ନାଟକଟା ବି ଆଦୃତ ହେଉଛି ଲୋକମାନଙ୍କୁ। ଲିସା ପାଇଁ ପଇସା ଖେଳ ଖୁବ୍ ଭଲ ହେଇଛି, ଆମ ଜାଣିବାର ଭଲ ହେଇଛି, ଲୋକମାନେ ବି ପ୍ରଶଂସା କରୁଛନ୍ତି ନାଟକକୁ। ତ ସମସ୍ତଙ୍କୁ ଆମେ ଯେ ସନ୍ତୁଷ୍ଟ କରିବା ତା ତ ଠିକ୍ ନୁହଁ, ତଥାପି ଦର୍ଶକ ଭଲ କହୁଛନ୍ତି, ନାଟକଟା ଭଲ ହେଇଛି। ଲିସା ପାଇଁ ପଶା ଖେଳ ନାଟକ ଭଲ ହେଇଛି।
ଯେତେବେଳେ ନାଟକ ଆସେ, ନାଟକରେ ଗୋଟେ କମେଡିର ଗୋଟେ ସ୍ୱତନ୍ତ୍ର ଅଙ୍ଗ ଥାଏ, ଯୋଉଟା କି ଦର୍ଶକ ଯେତେବେଳେ ଇମୋସନାଲ କି ଗୋଟେ ଚରିତ୍ର ଭିତରେ ହଜିଯାଆନ୍ତି, ସେତେବେଳେ କମେଡିର ଉଦ୍ଭାବନା ହୁଏ, ଯୋଉଟା କି କମେଡି ଲୋକ ଦର୍ଶକ ମାନେ ଆପଣଙ୍କର ଯେକୌଣସି ଯାତ୍ରା ଅନୁଷ୍ଠାନ ହଉ, ଗୋଟେ କମେଡି ଆସିଗଲା ମାନେ ଲୋକଙ୍କ ମୁହଁରେ ଅଟୋମେଟିକ ହସ ଫୁଟି ଆସେ। ଏମିତି କ'ଣ କମେଡିରେ ଯାଦୁ ଅଛି ଯୋଉଟା କି ଲୋକ ଆପଣ ଷ୍ଟେଜକୁ ଗଲା ମାନେ ଲୋକ ଜାଣିଦେବେ କମେଡି ଆସିଗଲେ? ଆଉ କମେଡିରେ ଏମିତି ମାନେ ଏମିତି ଜିନିଷ ରସ ଭରି ଅଛି ଯୋଉଟା କି ଦର୍ଶକ ଯେତେବେଳେ ଦୁଃଖ ସିନ୍ ପଡ଼ିଥାଏ, ସେଇ ଟାଇମରେ ହିଁ ଆପଣ କମେଡିଟାକୁ ପରିବେଷଣ କରନ୍ତି। ତାପରେ ପର ଷ୍ଟେପଟା ସେଇଟାକୁ ନେଇ କ'ଣ କହିବେ ଦର୍ଶକ?
ନା, ଦର୍ଶକ କହିବେ ଯେ କମେଡ଼ି ଗୋଟିଏ ରସ, ଯେଉଁଟାକି ମାନେ କମେଡ଼ି ହେଉଛି ଗୋଟେ ଶ୍ରେଷ୍ଠ ରସ, ଯାତ୍ରାର ଶ୍ରେଷ୍ଠ ରସ ହେଉଛି କମେଡ଼ି। ଆଉ ଯେଉଁ ନାଟକରେ କମେଡ଼ି ରସ ନାହିଁ, ସେ ମାନେ ତରକାରୀରେ ଲୁଣ ନ ପକେଇଲେ ଯାହା ଅଲଣା ଲାଗେ, ସେମିତି ନାଟକଟାକୁ ଯଦି ଗୋଟେ ଭାତ କି ଗୋଟେ ଖାଦ୍ୟ କରାଯାଏ, ତା ଭିତରେ କମେଡ଼ି ନ ରହିଲେ ମାନେ କେବେ ଲୋକଙ୍କୁ ଭଲ ଲାଗିବନି। ଆମେ ଯାହା ପ୍ରାୟ ସମୟରେ ଧର ଆମର ଫାଙ୍କା କେଉଁ ନାଟକ ଥିବ, ଆମେ ବାହାରେ ଥିଲେ ବି ଲୋକ ପଚାରନ୍ତି, ଭାଇ ତମର ଆଜି ରୋଲ୍ ଅଛି? ଆମେ ନଥିଲେ ବି କହୁ ହଁ ଅଛି। କାହିଁକିନା ଏ ତମର ଗୋଟେ ଗୋଟେ ଜାଗାରେ ମଧ୍ୟ ତମର ଆଜି ରୋଲ୍ ନାହିଁ, ଆମେ ଯିବୁନି, ଆଜି ମଜା ହେବନି। ଆଉ ମୁଁ ନା ଅନ୍ୟ କମେଡ଼ିଆନ୍ ଅଛନ୍ତି, ମୋର ସିନା ନାହିଁ, ଅନ୍ୟ କମେଡ଼ିଆନ୍ ଅଛନ୍ତି, କିନ୍ତୁ କମେଡ଼ିକି ଲୋକ ବହୁତ ଭଲ ପାଆନ୍ତି। କିନ୍ତୁ ଆମର କମେଡ଼ିଟା ଏମିତି ଗୋଟେ ଯାତ୍ରାର ଗୋଟେ ଅଭିଶପ୍ତ ହେଇକି ରହିଯାଇଛି ଯେ ଯଦି କୌଣସି ଜାଗାରେ ନାଟକଟା ଟିକେ ଲଙ୍ଗ ହେଇଗଲା, ରାତି ଅଧିକା ହେଇଗଲା, ରାତି ପାଇଯିବ, ସେ ମାଲିକ ଆଡ଼ୁ ହଉ ଆମର ପରିଚାଳକ ଆଡ଼ୁ ହଉ, ସିଆଡ଼ୁ ଖବର ଆସିବ କମେଡ଼ି ସିନ୍ ଗୋଟେ କାଟିଦିଅ। କିନ୍ତୁ ସେଇଟା କାଟିବାଟା ଠିକ୍ ନୁହଁ। କମେଡ଼ି ଲୋକଙ୍କୁ ବହୁତ ଆଦୃତ କରାଏ, ଯାହାକି ଲୋକ ପ୍ରାୟ ଆସନ୍ତି କମେଡ଼ି ଦେଖିବାକୁ। ଆଉ କମେଡ଼ି ନଥିଲେ ସେ ନାଟକ ନୁହେଁ। ଆଉ ତାପରେ କମେଡ଼ି ରାଇଟର ଯଦି ଆମ ମୁହଁରେ ଭାଷା ଦିଏ ତାହେଲେ ଆମେ ତାକୁ ଅଲଗା ଲଗେଇକି କ'ଣ କରିଦେବୁ। ଆଉ ଯଦି ଆମ ମୁହଁରେ ଭାଷା ନଥିବ ତାହେଲେ ଆମେ ଆଉ କିଛି କରିପାରିବୁନି। ଆଉ ତା ଭିତରେ ଯୋଡ଼ି ତ କିଛି କରିହେବନି ନା, ଥିଲେ ଆମେ ଯୋଡ଼ିକି କରିପାରିବୁ। ଆଉ ଅଛି କମେଡ଼ି ମନ୍ଦନ, ଏଇ ଆମର ଏଇ ନାଟକରେ କମେଡ଼ିଟା ଏଇ ଲିସା ଚନ୍ଦ୍ର ପ୍ରେମ କାହାଣୀ ଭଲ ଅଛି। ଆଉ ତାପରେ ସେଥିରେ ଆମର ଲିସା ପାଇଁ ପଶା ଖେଳ, ସେଥିରେ ବି କମେଡ଼ି ଅଛି। ଆଉ ଅର୍ଜୁନ ରାନୀ, ମହାଭାରତର ଅର୍ଜୁନ ରାନୀ, ସେଥିରେ ମୋର ଶିର କମେଡ଼ି ଅଛି, ଫୁଲ୍ କମେଡ଼ି ନାହିଁ, ଶିର କମେଡ଼ି ଅଛି, ଆଉ ଭଲ କମେଡ଼ି ଅଛି। କିନ୍ତୁ ପୁରୁଣା ଯେଉଁ ପ୍ରକାର କମେଡ଼ି ହେଉଥିଲା ସେ କମେଡ଼ି ଟିକେ କମିଯାଇଛି।
ଆପଣଙ୍କ ଭଳି ଅନେକ ହାସ୍ୟ କଳାକାର ଏଇ କମେଡି ଉପରେ ବହୁତ ମାନେ କହନ୍ତି ଯେ ଡିରେକ୍ଟର, ରାଇଟର ମାନେ ଆଉ କମେଡିର କିଛି ମାନେ ଇଏ କରୁନାହାନ୍ତି, ଯୋଉଟା କି ଆମେ ତାକୁ କିଛି ଉଦ୍ଭାବନା କରିକିରି କମେଡି ମାନେ ସୃଷ୍ଟି କରୁଛୁ, ତା ନେଇ କ'ଣ କହିବେ?
ହଁ, ସେଟା ବି ଠିକ୍ ଯେ କମେଡ଼ି ସବୁ ରାଇଟର ଲେଖନ୍ତିନି। ରାଇଟର ଅଛନ୍ତି କମେଡ଼ି କ୍ରିଏଟ୍ କରନ୍ତି, ବଢ଼ିଆ କମେଡ଼ି କ୍ରିଏଟ୍ କରନ୍ତି। ଆଉ ଜଣେ ଜଣେ ରାଇଟର ଅଛନ୍ତି ବିଶେଷ କମେଡ଼ି କରନ୍ତିନି। ପ୍ରାୟ ମୁଁ ବି ଦେଖିଛି ଆମ ରାଇଟର ଭିତରେ କେତେ ଜଣ ରାଇଟର ଅଛନ୍ତି, ସେମାନେ ବି କହନ୍ତି ରମା ତୋ ମନକୁ କ'ଣ ଗୋଟେ କରିବୁ, ତୋ ମନକୁ ଗୋଟେ କ'ଣ କରିବୁ, ଇଏ ଦିଆହେଲା। ତଥାପି ସିଏ ମାନେ ଖିଅଟା ବତେଇ ଦିଅନ୍ତି, ମାନେ ଆରମ୍ଭ କରିଦିଅନ୍ତୁ, ତମେ ତା ଭିତରେ କ'ଣ କରିପାରିବ ଖିଅଟା ବତେଇ ଦିଅନ୍ତୁ, ତା ଦେହରୁ ଆମେ ତ ମାତିକି କରିଦେଇ ଯାଉ। କିନ୍ତୁ ଅନ୍ୟମାନେ ଅନ୍ୟ ରାଇଟର ଅଛନ୍ତି ଯିଏ ଭଲ କମେଡ଼ି ଲେଖନ୍ତି, ଜଣେ ଜଣେ ରାଇଟର ଅଛନ୍ତି କମେଡ଼ି ଟିକେ କମ୍ ଲେଖନ୍ତି, କମେଡ଼ି ଅନ୍ୟ ଲେଖନ୍ତି, କମେଡ଼ି ଟିକେ କମ୍ ଥାଏ ଆଉ ଲେଖନ୍ତି।
ଧନ୍ୟବାଦ ରମା ଭାଇ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।